ଆମେ ପାଇକ ରାଜ୍ୟର ଆଜ୍ଞା, ଆମର ଏକଜୁଟ ହେବାକୁ ପଡ଼ିବ। ଆମେ ଜଗନ୍ନାଥ ଲୋକ, ଆମକୁ ଏକା ହେବାକୁ ପଡ଼ିବ। ରବୀନ୍ଦ୍ରନାଥ ଠାକୁର କହିଥିଲେ, ଯଦି ତୋର ଡାକ ଶୁନ କେଉ ନା ତବେ ଏକଲା ଚଲରେ। ସେ ଏକଲା ଯାଉଛନ୍ତି। ମୁଁ ପ୍ରଥମେ କହିଛି ଯେ ଯାହା ଯାହା ସମସ୍ୟା ଓଡ଼ିଆ ଇଣ୍ଡଷ୍ଟ୍ରି ଆମେ ଫେସ୍ କରିଆସୁଛୁ, ତାର ପରିପୂର୍ଣ୍ଣ ରୂପରେ ପ୍ରତିଛବି ସାମ୍ନାକୁ ନେଇ ଆସିଛନ୍ତି ସନଲିସା। ତାଙ୍କର ଯେତେବେଳେ ବାଇଟ୍ସ ଦେଖିଲି ମୁଁ, ବହୁତ ହୃଦୟସ୍ପର୍ଶୀ ଲାଗିଲା ମୋତେ। ଇଭେନ୍ ତାଙ୍କୁ ମୁଁ ଫୋନ୍ କରିଥିଲି ଏବଂ ମୁଁ ସମର୍ଥ ଦେବାକୁ ପ୍ରତିଶ୍ରୁତି ଦେଇଥିଲି। ଖାଲି ମୁଁ ନୁହେଁ, ମୋର ପରିବାର ଏବଂ ଅଭିନେତ୍ରୀ ମାଉସୀ ବମ୍ବେରୁ ମହାଶ୍ୱେତା ରାୟ ମ୍ୟାଡ଼ାମ୍ ବି ବହୁତ ଭାବ ବିହ୍ୱଳେ ତାଙ୍କୁ ସମର୍ଥ ଦେଇଥିଲୁ। ଆଉ ତାଙ୍କ ସହିତ ଯାହା ଘଟିଛି, ତାଙ୍କ ଫିଲ୍ମ ସହିତ କିମ୍ବା ଯାହା ବିତରଣ ସମସ୍ୟା, ମାନେ ଡିଷ୍ଟ୍ରିବ୍ୟୁସନ୍ ପ୍ରୋବ୍ଲେମ୍, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପ୍ରେକ୍ଷାଳୟ। ଯେଉଁ ପ୍ରଡକ୍ସନ୍ ଗିଲ୍ଡକୁ ମ୍ୟାଡ଼ାମ୍ ଅପିଲ୍ କରିଥିଲେ, ଯାହା ଯାହା ସମସ୍ୟା ସିଏ ନୁହେଁ, ପ୍ରତ୍ୟେକଟି ପ୍ରଯୋଜକ ଫେସ୍ କରୁଛନ୍ତି, ପ୍ରତ୍ୟେକଟି ଅଭିନେତା ଅଭିନେତ୍ରୀ ଫେସ୍ କରୁଛନ୍ତି। ଆଉ ସିଏ ଯେତେବେଳେ କହିଲେ, ଯଦି ସବୁ ହାଉସେସ୍ ଇନଷ୍ଟିଚ୍ୟୁଟ୍କୁ ସେ ଯାଇଛନ୍ତି, ଗୋଟେ OFDC ଯାଇଛନ୍ତି, ଆପଣ ସମସ୍ତଙ୍କୁ ଆପିଲ୍ କରିଛନ୍ତି, ଲାଷ୍ଟକୁ ପ୍ରଶାସନଠୁ ପରମିସନ୍ ନେଇ ବୋଧେ ପ୍ରଥମ ଥର ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ନୁହେଁ, ମୋତେ କାହିଁ ଲାଗୁନି କୌଣସି ଇଣ୍ଡଷ୍ଟ୍ରିରେ ଜଣେ ମହିଳା ପ୍ରଯୋଜିକା ଆସିକି ରାସ୍ତା ଉପରେ ବସିଛନ୍ତି ଏବଂ ଯାହା ସେ କହିଲେ ତାର ପ୍ରତିଶ୍ରୁତି ରଖିଛନ୍ତି, ଯେଉଁ ଆନ୍ଦୋଳନ ଦେଇଛନ୍ତି ଆଜି। ମୁଁ ତାଙ୍କୁ କହିଲି ଯେ ମୁଁ ବି ତୁମ ସହିତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ରିପ୍ରେଜେଣ୍ଟ କରିବାକୁ ମୁଁ ତୁମ ପାଖେ ଠିଆ ହେଇଛି। କାରଣ ଯାହା ଯାହା ସମସ୍ୟା ସନଲିସା କହିଛନ୍ତି, ବର୍ଷ ବର୍ଷ ହେଲା ମୁଁ ବି କହି ଆସିଛି ଯେ ଏତେ ସ୍କିମ୍ସ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେଡ଼ି ସରକାର ଆମର କରୁଛନ୍ତି, ମିଶନ ଶକ୍ତି ହୁଅନ୍ତୁ, ହକି ପାଇଁ ହୁଅନ୍ତୁ, ଏତେ ସବୁ ସ୍କିମ୍ସ ଅଛି। ଆମର କଳା ସଂସ୍କୃତି ପାଇଁ, ବିଶେଷ କରି ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁଟା 80 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଆମ ପାଖରେ ମାତ୍ର 38ଟା ହଲ୍। ଫିଲ୍ମ ଭଲ ହେବ, ଇମ୍ପ୍ରୁଭ୍ ହେବ, ସେଇଟା ନିଶ୍ଚୟ। ଆଉ ଭଲ ହେବାର ପ୍ରତିଶ୍ରୁତି ପ୍ରଚେଷ୍ଟା ଚାଲିଛି ବି। ଦମନ, ପ୍ରତୀକ୍ଷା, ମୋ ଫିଲ୍ମ ଡେଲିଭରି ବୟ, ପ୍ରଥା, ଇଭେନ୍ ମାଇଣ୍ଡ ଗେମ୍, ମୁଁ କହିବି ସବୁ ଫିଲ୍ମସର ଗୋଟେ ନୂଆ ନୂଆ ପଦକ୍ଷେପ ଚାଲିଛି। କମର୍ସିଆଲ ଫିଲ୍ମ ତିନିଟା ଦଶହରା ରିଲିଜ୍ ହେଲା, କିନ୍ତୁ ରିଲିଜ୍ କେଉଁଠି ହେବ? ଆମକୁ ଡିଷ୍ଟ୍ରିବ୍ୟୁସନ୍ ସର୍କଲ୍ ଦରକାର। 300 ବ୍ଲକ୍ସରେ ଯଦି 200 300 ସିଟର ୱିଦିନ୍ ଆଫୋର୍ଡେବଲ୍ ପ୍ରାଇସେସ୍ 100-200 ଟଙ୍କାର ଟିକଟ ହେଲେ, ତାପରେ ଆମେ ଜନତାକୁ ଛାଡ଼ିଦେବା ଯେ ସେମାନେ କେଉଁ ଫିଲ୍ମ ଦେଖିବେ, କେଉଁ ଦେଖିବେନି। ଏମିତି ନୁହେଁ ଯେ ଖାଲି ଓଡ଼ିଆ ଇଣ୍ଡଷ୍ଟ୍ରି ସିଚୁଏସନ୍ ଫେସ୍ କରୁଛି, ବଲିଉଡ଼ରେ ବି ଏ ବର୍ଷ ମାତ୍ର 4ଟା ହିଟ୍ ହେଇଛି। ମୁଁ କୌଣସି ଇଣ୍ଡଷ୍ଟ୍ରି ସହିତ କମ୍ପେୟାର କରୁନି, ଆଟଲିଷ୍ଟ ଡିଷ୍ଟ୍ରିବ୍ୟୁସନ୍ ସର୍କଲ୍ ତାଙ୍କର ଭଲ। ଆମର ଯେଉଁଟା କହୁଥିଲେ ହିନ୍ଦୀ ଫିଲ୍ମସ୍ ଆସିଲେ ଓଡ଼ିଆ ଫିଲ୍ମସ୍ ଉତୁରି ଯାଉଛି। ଯାହା ଯାହା ସେ ଟପିକ୍ସ ରଖିଛନ୍ତି, ମୋତେ ଲାଗିଲା ମୁଁ ଯେମିତି ଇକୋ କରୁଛି, ତା ସହିତ ଆମର ସୁଟିଂ ସେଟ୍ର ମାହୋଲ, ଷ୍ଟୁଡ଼ିଓଜ୍ ଇମ୍ପ୍ରୁଭ୍ ହଉ, ଏସିଜ୍ ଲାଗୁ। ମୋର ଅନୁରୋଧ, ମାତ୍ର 4-5 ମାସ ପରେ ଇଲେକ୍ସନ୍ ହେବ ଏବଂ ଆମରି ହିଁ ଓଡ଼ିଆ କଳାକାରମାନେ ହିଁ ଯାଇ ପ୍ରଚାର କରିବେ। ତ ତାଙ୍କ ପାଇଁ, ଅଡ଼ିଏନ୍ସଙ୍କ ପାଇଁ, ସମସ୍ତଙ୍କ ପାଇଁ, ପ୍ରଯୋଜକଙ୍କ ପାଇଁ ଅନୁରୋଧ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଯେ ପ୍ରେକ୍ଷାଳୟ ସୃଷ୍ଟି କରନ୍ତୁ। ଇଭେନ୍ ପ୍ରଡ୍ୟୁସର ସଂଘମାନଙ୍କୁ କହିବି, ସେମାନେ ଯେଉଁ ପଦକ୍ଷେପ ନେଉଛନ୍ତି, ଏକଜୁଟ ହୁଅନ୍ତୁ। ଆଜ୍ଞା, ଫିଲ୍ କଲେ ଯେ କୌଣସି ପ୍ରକାରର ହିଂସା, କୌଣସି ପ୍ରକାର ଭାୟୋଲେନ୍ସ is not welcome. ଆଉ ସେ ପ୍ରାଉଡ଼ଲି ବି କହିଲେ ଯେ ଯେଉଁମାନେ ଏମିତି ଇଏ କରୁଛନ୍ତି, ତାଙ୍କୁ ଆଇନ ତାଙ୍କୁ ଆରେଷ୍ଟ ବି କରୁ। ଏପର୍ଯ୍ୟନ୍ତ ସେମିତି କିଛି ପଦକ୍ଷେପ ନିଆଯାଇନି। ଏବେ ବି ମୁଁ କହିବି, ରାସ୍ତା ବହୁତ କଠିନ, ବହୁତ ଲମ୍ବା। ଯେଉଁ ଗ୍ଲୋରି ଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିର, ଆଉ କିଛି ମାତ୍ରାରେ ଆମେମାନେ ବି ଅବଦାନ କରି ଆସୁଛୁ ଗତ 10-12 ବର୍ଷ ଭିତରେ। ପୁଣି ସେ ଆସ୍ତେ ଆସ୍ତେ ଯେତେବେଳେ ପଦକ୍ଷେପ ନେଉଛୁ, ନୂତନ ଫିଲ୍ମ ଏବେ ରାଷ୍ଟ୍ରୀୟ ପୁରସ୍କାର ବି ପାଇଛି ଆମରି ଓଡ଼ିଆ ରାଷ୍ଟ୍ରପତିଙ୍କଠୁ, ଦ୍ରୌପଦୀ ମୁର୍ମୁ ଆମ ଅନୁପମ ପଟ୍ଟନାୟକ ନେଲେ, ଏଇଟା ଗୌରବର କଥା। ଚାଲିଛି ଫିଲ୍ମସ୍, ଆପଣ କହୁଛନ୍ତି OTTରେ ରିଲିଜ୍ ହେବ, ଅମୁକ ହେବ, ସବୁ ହେଇପାରିବ। ବଟ୍ ଏକା ସହିତ ଗଭର୍ଣ୍ଣମେଣ୍ଟ, ଅଡ଼ିଏନ୍ସ, ଆପଣ ଗଣମାଧ୍ୟମ ଆଉ ଏମିତି ଡାଇନାମିକ୍ ପ୍ରଡ୍ୟୁସର୍ସ ଆଣ୍ଡ ଡାଇରେକ୍ଟର୍ସ ଦରକାର। ଆଉ କାଇଣ୍ଡଲି ମୋ ଫିଲ୍ମ, ତା ଫିଲ୍ମ, ଇଏ ଫିଲ୍ମ ନୁହେଁ, ଏଇଟା ସମସ୍ତଙ୍କ ଫିଲ୍ମ, ସମସ୍ତଙ୍କ ଆନ୍ଦୋଳନ ସେ କରୁଛନ୍ତି। ୟାଙ୍କର କ'ଣ ନିଜ ଫାଇଦା କିଛି ଅଛି? She has lost her money, but ସେ ଫ୍ୟୁଚର୍ ଜେନେରେସନ୍କୁ ଆମେ କ'ଣ ଦେବା? ଆଉ ଗୋଟେ କଥା ହେଉଛି, ପରସ୍ପରକୁ ଫିଲ୍ମ ଦେଖିବା ଆବଶ୍ୟକ, ପରସ୍ପରଙ୍କ ପ୍ରେମିୟର। ମୁଁ ସବୁବେଳେ ସୁବିଧା ହେଇଛି, ବର୍ଷ ବର୍ଷ କହିଆସିଛି, ମୁଁ ଟିକେଟ୍ କାଟି ସିନେମା ଯାଏ, ଆପଣମାନଙ୍କ ସହିତ ସବୁବେଳେ ମୋର ପ୍ରିମିୟର ଦେଖା ହୁଏ। ସୋ ଅଲିଉଡ଼ ଓଡ଼ିଆ ଇଣ୍ଡଷ୍ଟ୍ରି ଖାଲି ସନଲିସାଙ୍କର ନୁହେଁ, ମୋର ନୁହେଁ, ଗଣମାଧ୍ୟମ ସମସ୍ତଙ୍କର। ମୁଁ ଚାହୁଁଛି ଯେଉଁମାନେ ବି ଭାୟୋଲେନ୍ସ କରିଛନ୍ତି, ପୋଷ୍ଟର୍ସ ଫାଡ଼ିଛନ୍ତି, ଯେଉଁମାନେ ବି କହିଛନ୍ତି, ଯେମିତି ସନଲିସା ଆପିଲ୍ କଲେ, କୌଣସି ମାତ୍ରାରେ ଭାୟୋଲେନ୍ସ, କୌଣସି ମାତ୍ରାରେ ଇଏ ଠିକ୍ ନୁହେଁ। ସବୁର ଗୋଟେ ବିଶ୍ଳେଷଣ, ଡିସ୍କସନ୍ ହେଇପାରିବ। ସନଲିସା ସବୁବେଳେ ଡିସ୍କସନ୍ କରିଛନ୍ତି। ଇଭେନ୍ ଆମ ଅଲିଉଡ଼ ଲୋକ, ପ୍ରଯୋଜକ, ଆର୍ଟିଷ୍ଟ ମାନେ ସମସ୍ତେ ଗୋଟେ ଟେବୁଲରେ ଚାହୁଁଛନ୍ତି ଡିସ୍କସ୍ କରିବାକୁ।
ଆଜ୍ଞା, ସେ ପଇସା ରିଟର୍ନ ପାଇଯିବେ?
ମେ ବି ନଟ୍। ଆଉ ଥରେ ରି ରିଲିଜ୍ କରିବା ପରେ ପଇସା ସେଇଥିପାଇଁ ତ ସେ ଲଢ଼ୁଛନ୍ତି। ତାଙ୍କ ପଇସା, ଡିଷ୍ଟ୍ରିବ୍ୟୁଟରଙ୍କ ପଇସା, ଅଡ଼ିଏନ୍ସଙ୍କ ପଇସା ବସୁଲ ସବୁ ହେବ ଯେତେବେଳେ ପ୍ରେକ୍ଷାଳୟ ହେବ, ଯେତେବେଳେ ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ।
ଏଇଟା ଖାଲି ପ୍ରଥାର ସମସ୍ୟା ନୁହେଁ, ଏଇଟା ସବୁ ପ୍ରଯୋଜକଙ୍କ ସମସ୍ୟା। ସମସ୍ତେ ପରସ୍ପର ଭିତରେ ଡିସ୍କସନ୍ କରୁଥିଲେ, କେହି ସାମ୍ନାକୁ ଆସୁନଥିଲେ। ଆଉ ଆଇ, ମି, ମାଇ ସେଲ୍ଫ ଏଗୁଡ଼ା ଆଉ ଚଳିବନି ଆଜ୍ଞା। It has to be we, we, we. ଆମକୁ ଏକାଠି ଯିବାକୁ ପଡ଼ିବ। ରବୀନ୍ଦ୍ରନାଥ ଟାଗୋରକୁ
ବର୍ତ୍ତମାନ ତ କେହି ପ୍ରଯୋଜକ ତାଙ୍କ ପାଖରେ ବର୍ତ୍ତମାନ ନାହାନ୍ତି, ଏବେ
ସେ ତ ଆଜ୍ଞା, କାଳେ କିଛି ମିସ୍କମ୍ୟୁନିକେସନ୍ ହେଇଥିବ।
ଏକା ଲଢୁଛନ୍ତି କହିବାକୁ ଗଲେ।
ମୁଁ ବି କିଛି ଫୋନ୍ସ କଲି, କେତେ ଜଣ ଜାଣିପାରୁନାହାନ୍ତି ଯେ ମ୍ୟାଡ଼ାମ୍ ଆଜି ଆସୁଛନ୍ତି। ସେ ତାଙ୍କ କାଲି ଗୋଟେ ଭିଡ଼ିଓ ଦେଇଥିଲେ।
ସବୁ ନ୍ୟୁଜ୍ ବାଜିଛି ସେ ଆଜିଠୁ ବସିବା ପାଇଁ।
ମୁଁ କହୁଛି ସେଇ ଏଇ ମାଧ୍ୟମରେ, ଆପଣଙ୍କ ମହାନ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ସନଲିସା ଆମ ପାଇଁ, ଆପଣଙ୍କ ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇ ଖରାରେ, ଆଉ ବହୁତ ଧନ୍ୟବାଦ ଦେବି ଗଣମାଧ୍ୟମ ଆପଣମାନେ, ସେ ବସୁଛନ୍ତି। ସେ ଏକଲା ଯେମିତି ନ ବସନ୍ତୁ, ତାଙ୍କ ପାଖରେ ଆମେ ଠିଆ ହବ। ଯେମିତି ଫିର୍ ବି ଦିଲ୍ ହିନ୍ଦୁସ୍ତାନୀ ଫିଲ୍ମ ଏକ୍ଜାମ୍ପଲ୍ ଦେବି, ଶାହରୁଖ ଖାନ କହିଲେ, ମୁଁ ଯଦି ପଛକୁ ମୋଡ଼ିବି ମୁଁ ଏକଲା ଦେଖିବାକୁ ଚାହେଁ ନିଜକୁ। ଆମର ସେ ସ୍ପିରିଟଟା ଅଛି। ଆମେ ପାଇକ ରାଜ୍ୟର ଆଜ୍ଞା, ଆମର ଏକଜୁଟ ହେବାକୁ ପଡ଼ିବ। ଆମେ ଜଗନ୍ନାଥ ଲୋକ, ଆମକୁ ଏକା ହେବାକୁ ପଡ଼ିବ। ରବୀନ୍ଦ୍ରନାଥ ଠାକୁର କହିଥିଲେ, ଯଦି ତାର ଡାକ ଶୁନ କେଉ ନା ତବେ ଏକଲା ଚଲରେ। ସେ ଏକଲା ଯାଉଛନ୍ତି, ତାପରେ कारवां बनते। मैं तो चला था जानिबे मंजिल, लोग मिलते गए, कारवां बनता गया। ଆମ ଏରିଆ ଆପଣଙ୍କ ଏରିଆ କ'ଣ? ଆମ ରାଜଧାନୀ ତ ଗୋଟେ, ଆମ ଜଗନ୍ନାଥ ଗୋଟେ, ଆମ ପରମ୍ପରା ଗୋଟେ। ଟିକେ 200-300 କିଲୋମିଟର ଗଲେ ଟିକେ ଡାଇଲେକ୍ଟ ବଦଳିପାରେ, ସେଇଟା ଆହୁରି ଭଲ, ଆଦରଣୀୟ। ସେଇଟା ସବୁର ଗୋଟେ ଡିଷ୍ଟ୍ରିକ୍ଟର ଗୋଟେ ଡାଇଲେକ୍ଟ ଅଛି, ଭଲ ଲାଗେ। ତ ସେମିତି କିଛି ନୁହେଁ ଯେ ମୋ ଏରିଆ ତମ ଏରିଆ, ଆଉ କେତେ ବିଭାଜନ ଆଜ୍ଞା। ହଁ, ଦେଖନ୍ତୁ ହମାସ ଦେଖନ୍ତୁ, ପାଲେଷ୍ଟାଇନ୍ ଦେଖନ୍ତୁ, ଖାଲିସ୍ତାନ ପ୍ରୋବ୍ଲେମ୍ ଦେଖନ୍ତୁ, ଇଣ୍ଡିଆ ପାକିସ୍ତାନ ପ୍ରୋବ୍ଲେମ୍ ଦେଖନ୍ତୁ, ପୁଣି ଓଡ଼ିଶାରେ କ'ଣ ହେଉଛି? ଆମେ ସମସ୍ତେ ଏକା।
ବାହାରୁ ବି ହିନ୍ଦୀ ଫିଲ୍ମ ଆସିକି ଓଡ଼ିଶାରେ ସୁଟିଂ ହେଉଛି, କିନ୍ତୁ ଓଡ଼ିଶାରେ ଓଡ଼ିଆ ଫିଲ୍ମକୁ ଜାଗା ମିଳୁନି।
ଏକଦମ ସେଇଆ କହିଲି, ସେଇଥିପାଇଁ ତ ସନଲିସା ବସିଛନ୍ତି, ସେଇଥିପାଇଁ ମୁଁ ଆସିଛି, ସେଇଥିପାଇଁ ଆସିଛି ମୁଁ ଆଜ୍ଞା। ଆପଣ ଯେମିତି କହିଲେ ପୁଷ୍ପା 2 ବି ବୋଧେ ସୁଟିଂ ହେଇଛି।
ସୁଟିଂ ହେଇଛି।
ନିଶ୍ଚୟ ଆପଣଙ୍କ ମହାନ ଗଣମାଧ୍ୟମ ଚ୍ୟାନେଲ ମାଧ୍ୟମରେ ଏଇଟା ମୋତେ ତ କେହି କହିନଥିଲେ ଆସିବାକୁ। ମୁଁ ୟାଙ୍କର ଭିଡ଼ିଓ ବି ଛାଡ଼ିଥିଲେ ଦିୱାଲି ଆଗରୁ, କଥା ହେଇଥିଲେ 23 ତାରିଖ। ମୁଁ 2 ଦିନ ହେଲା ୱଣ୍ଡର କରୁଥିଲି, ମୁଁ କହିଲି ସନଲିସାର ପୋଷ୍ଟପୋନ୍ ହେଇଛି କି କ'ଣ ହେଇଛି, କିନ୍ତୁ ଭାଗ୍ୟକୁ ଦେଖିଲି ତାଙ୍କର କାଲି ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି, ଆଜି ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ପଡ଼ିଛି, ଏବେ ବି ପ୍ରଣୟ ଜେଠିବାବୁ ଆମ ଅଲିଉଡ଼ ଗ୍ରୁପ୍ରେ ପକେଇଛନ୍ତି। ତ ମୁଁ ଚାହେଁ ସେ ନିଜ ପାଇଁ ଲଢ଼ୁନାହାନ୍ତି ତ, ସେ ନିଜ ପାଇଁ ଲଢ଼ୁନାହାନ୍ତି, ସେ ଆମ ସମସ୍ତଙ୍କ ପାଇଁ ଅଛନ୍ତି। ତ ମୁଁ ଏଇ ମାଧ୍ୟମରେ ଆପଣଙ୍କ ଏଇଟା ଗୋଟେ ଦାୟିତ୍ୱ ହିସାବରେ ଆସିକି ଠିଆ ହୁଅନ୍ତୁ, ଅଳ୍ପ ସମୟ ପାଇଁ ପିଠି ଥାପଡ଼େଇ ଦିଅନ୍ତୁ କି ଆମେ ତୁମ ସାଙ୍ଗରେ ଅଛୁ। ଆଉ ସୋସିଆଲ ମିଡ଼ିଆରେ ୱେଲ୍ ଡନ୍, ସମସ୍ତେ ଆକ୍ଚୁଆଲି ସପୋର୍ଟ କରନ୍ତି, ସମସ୍ତେ ଇସ୍ୟୁସ୍କୁ ଫେସ୍ ବି କରୁଛନ୍ତି, କିନ୍ତୁ ଇଏ ପ୍ରଥମ ବାହାରକୁ ଆସିଲେ। ଯେତେବେଳେ ବାହାରକୁ ଆସୁଛନ୍ତି, ଆପଣଙ୍କ ହେଲ୍ପ ନେଉଛନ୍ତି, ମୁଁ ଚାହେଁ ତାଙ୍କୁ ସାଥ ଦିଅନ୍ତୁ। ମୁଁ ତ ସେଇଆ କହିଲି, ମାତ୍ର 6 ମାସ ପରେ ଯେଉଁ ଇଲେକ୍ସନ୍ ହେବ, ସେଥିରେ ଆମ ଆର୍ଟିଷ୍ଟମାନେ 44 ଡିଗ୍ରିଜରେ ପ୍ରପାଗାଣ୍ଡା କରିବାକୁ ଯିବେ। ତ ତାଙ୍କ ପାଇଁ ହିଁ ମୋର ସରକାର ପ୍ରତି ଅନୁରୋଧ ଯେ ସେମାନେ କଳାକାରମାନଙ୍କ ପାଇଁ କିଛି କରନ୍ତୁ। ଆଉ ଏଇଭଳିଆ ଜାଗା, ଏଇଭଳିଆ ଏଇଟା ଗୋଟେ ମୋମେଣ୍ଟ ଅଫ୍ ଇତିହାସ ବୋଧେ। 15-20 ବର୍ଷ ପରେ ଯେତେବେଳେ ଆହୁରି ଗୋଟେ ଜେନେରେସନ୍ ପଛକୁ ହଟିବେ ଯେ ଆଗକୁ କିଏ ଆସିଥିଲେ ପ୍ରଥମ ମହିଳା ପ୍ରଯୋଜିକା, ମୁଁ କହିବି ସତରେ ନାରୀ ସଶକ୍ତିକରଣ ଇଏ ଆଉ ଗୋଟେ ରୂପ। ଆଉ ଯଦି ଏ ସମୟରେ ଆମେ ୟାଙ୍କ ପାଖେ ଠିଆ ନ ହେଇପାରିବା, ଏଇଟା ଗୋଟେ କ୍ରୁସିଆଲ ସମୟ, ଇଲେକ୍ସନ୍ ଆସୁଛି, ଏତେ ସମସ୍ୟା ହେଉଛି, ଏତେ ବିଶ୍ଳେଷଣ ହେଉଛି, ଯଦି ଏ ସମୟରେ ଜଣଙ୍କ ପାଖରେ ଠିଆ ହେବନି, ତାହେଲେ ମୋତେ କାହିଁ ଲାଗୁନି ଅତି ଉଜ୍ଜଳ ହେବ ଭବିଷ୍ୟ। ତାହେଲେ ତାପରେ ଆମର କୌଣସି ଅଧିକାର ନାହିଁ ତୁ ତୁ ମେ ମେ କରିବାକୁ। ମୁଁ ତ ସବୁବେଳେ କହୁଥିଲି ଉଠେଇବା ଉଚିତ। ଆଉ ଏବେ ସେମାନେ ପାୱାରରେ ବି ଅଛନ୍ତି, ଆଉ କେତେ ଜଣ ପାୱାରକୁ ଆସିବେ ବି, ସେମାନେ ବି ନିଶ୍ଚୟ ପ୍ରଚେଷ୍ଟା କରିଥିବେ। ମୁଁ ତ ମୋର ଯାହା ମନେ ଅଛି, କଲଚର ମିନିଷ୍ଟର ସହିତ ଦେଖା ବି କରାହେଇଛି, ଆଉ କିଛି ମେମୋରାଣ୍ଡମ୍ ପ୍ରସ୍ତୁତ କରାଯାଇଛି। କିନ୍ତୁ ଯେତେ ଜଲ୍ଦି ସବୁଠୁ ଯଥା ସମୟ ହେଉଛି ଡିଷ୍ଟ୍ରିବ୍ୟୁସନ୍ ଇମ୍ପ୍ରୁଭମେଣ୍ଟ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପ୍ରେକ୍ଷାଳୟ, ଆଉ ଯାହା ଯାହା ପୁଣି ଟିକେଟ୍ ସମସ୍ୟା ଇତ୍ୟାଦି, ହଲ୍ସ ବଢ଼ୁ, ଷ୍ଟୁଡ଼ିଓଜ ବେଟର୍ ହଉ, ଭ୍ୟାନିଟି ଭ୍ୟାନ୍ସ ହଉ, ମେକଅପ୍ ରୁମ୍, ଆମକୁ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି ପରିବର୍ତ୍ତନ କରିବାର ଅଛି, ସେଟା ଗୋଟିଏ, ସେଟା ହେଉଛି ସମ୍ପୂର୍ଣ୍ଣ ପରିବର୍ତ୍ତନ, ସବୁଆଡ଼େ ଇନଫ୍ରାଷ୍ଟ୍ରକ୍ଚର, ତା ସହିତ ମାନସିକତା ଆମ ଆର୍ଟିଷ୍ଟ, ଟେକ୍ନିସିଆନ୍, ଡିରେକ୍ଟର୍ସ ପରସ୍ପର ପ୍ରତି, କାହା ପ୍ରତି ମୁଁ ବଡ଼ ସିଏ ନୁହେଁ, ଯେତେ ଯାହା ବି it is all about 38 halls, right? ଆମ ପାଖରେ ପ୍ରେକ୍ଷାଳୟ ନାହିଁ। ସେତେ ଯଦି କହିବି ମୁଁ ଭଲ ଫିଲ୍ମ କରୁଛି, ତୁ କରୁନୁ, ମୁଁ ତା ପ୍ରିମିୟରକୁ ଯିବିନି, ମୁଁ ଏଠିକି ଯିବିନି, ତାର କୌଣସି ଲାଭ ନାହିଁ। ଏଇଟା ଅଡ଼ିଏନ୍ସ ବି ଦେଖୁଛନ୍ତି ଆମେ ବେକାରଟାରେ ଏସବୁ ଲଢ଼ୁଛୁ। ସେ ପ୍ରଥମ ପ୍ରଥମ ତାଙ୍କର ତେବର ଦେଖିକି ଲାଗୁଥିବ ଯେ ଗୋଟେ ନାରୀ କେମିତି ବାହାରକୁ ଆସିକି, ସେଟା ବୋଧେ ଅହଙ୍କାର ଲୋକଙ୍କର କିଛି ସମ୍ଭାଳି ପାରିନଥିବେ। କିନ୍ତୁ ମୁଁ ପରିବର୍ତ୍ତିତ ସମୟରେ ଦେଖିଲା ବେଳକୁ ଇନଷ୍ଟାଗ୍ରାମ ହଉ, ଫେସବୁକ୍ରେ ହଉ, ସନଲିସାଙ୍କର ମୋତେ 100% ସପୋର୍ଟର୍ସ ଦେଖିବାକୁ ମିଳିଛନ୍ତି। "Sister, we are with you, we are with you." ନାଇଁ ସନଲିସା, ବହୁତ ସପୋର୍ଟର୍ସ ମିଳୁଛନ୍ତି। ପ୍ରଥମ ଯିଏ ତା ବିରୋଧ ହେଇଛି, ସେଇ ସେ ରାମଚନ୍ଦ୍ର ହୁଅନ୍ତୁ କିମ୍ବା ଆମ ପାଇକ ରାଜ୍ୟ ହୁଅନ୍ତୁ, କିଏ ଆଜ୍ଞା ଅପୋଜିସନ୍ ଫେସ୍ କରିନି? ଆଉ ଏ ତ ନାରୀ ରୂପ ଠିକ୍ ଦଶହରା ପରେ ଉଠିଲେ, ଭସାଣି ସେପଟେ ହେଇଛି, ଏପଟେ ପୁରା ଏକଦମ ସୁଟ୍ରେ ଆସିଛନ୍ତି ମଡର୍ଣ୍ଣ ଦେବୀ ଆଜ୍ଞା, ଖାଲି ମୁକୁଟଟା ବାକି ଅଛି।